ମ୍ୟାଚ୍ ପୂର୍ବରୁ ଭାରତକୁ ଚେତାବନୀ ଦେଲେ ଆଫଗାନିସ୍ତାନ ଟିମ୍ର ଷ୍ଟାର ସ୍ପିନର ରସିଦ ଖାନ। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ତା ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଖେଳିବ, ଯାହାକି ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନ ଟିମ୍ର ଷ୍ଟାର ସ୍ପିନର ରସିଦ ଖାନ ଭାରତକୁ ଚେତାବନୀ ଦେଇଛନ୍ତି। ସେ ଏକ ଟିଭି ଚ୍ୟାନେଲରେ କହିଛନ୍ତି କି ଭାରତକୁ ଭାରତ ମାଟିରେ ହରାଇବା ବହୁତ କଷ୍ଟ ଅଟେ। ପୁଣି ଇଣ୍ଡିଆ ଟିମ୍ରେ ରୋହିତ ଶର୍ମା, ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ରହିଛନ୍ତି, ଯେଉଁମାନେ କି କିଛି ସମୟ ମଧ୍ୟରେ ହିଁ ମ୍ୟାଚ୍କୁ ନିଜ ଟିମ୍ ପକ୍ଷକୁ ନେଇଯିବେ। ସେ ଆହୁରି କହିଛନ୍ତି କି ଭାରତଠାରୁ ହାରିବୁ ସତ, କିନ୍ତୁ 50 ଓଭର ଧରି ବ୍ୟାଟିଂ କରିବାକୁ ଆମେ ଚେଷ୍ଟା କରିବୁ। ଶେଷରେ ଯିଏ ଭଲ ଖେଳିଥିବ ସେ ହିଁ ମ୍ୟାଚ୍ ଜିତିବ। ସାଙ୍ଗମାନେ, ରସିଦ ଖାନ ଯାହା କହିଛନ୍ତି, କ'ଣ ସେ ଠିକ୍ କହିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।